ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 6ର ଏକ୍ସରସାଇଜଟି କରିବା। 1 ନମ୍ବରଟି ଦେଲା, "Look at the pictures and say." ଚିତ୍ର ଗୁଡ଼ିକୁ ଦେଖ ଏବଂ କୁହ। ଏ ନମ୍ବର ଚିତ୍ରରେ ଦେଇଛି, ଘଣ୍ଟା କଣ୍ଟାଟି 5 ଉପରେ ଅଛି ଏବଂ ମିନିଟ୍ କଣ୍ଟାଟି 12 ଉପରେ ଅଛି। ତେବେ ଟାଇମ୍ କେତେ ହେଇଛି ନା 5ଟା ବାଜିଛି। ତେବେ ଆମେ କ'ଣ କହିବା? It is 5 o'clock. ସେମିତି ବି ନମ୍ବର ଚିତ୍ରରେ ଘଣ୍ଟା କଣ୍ଟାଟି 8ରୁ ଟିକେ ଉପରକୁ ବା 8 ଓ 9 ମଝିରେ ଅଛି ଏବଂ ମିନିଟ୍ କଣ୍ଟାଟି 2 ଉପରେ ଅଛି। ମିନିଟ୍ କଣ୍ଟା 2 ଉପରେ ରହିଲେ 10 ମିନିଟ୍ ହୁଏ ଏବଂ ମିନିଟ୍ କଣ୍ଟାଟି ଯଦି 12 ଏବଂ 6 ମଧ୍ୟରେ ରହେ, ତେବେ ଆମେ ସେଠାରେ ପାଷ୍ଟର ୟୁଜ୍ କରୁ। ତେବେ ଏଠାରେ ଆମେ ଲେଖିବା, "It is 10 past 8." ଠିକ୍ ସେହିପରି ଭାବରେ ସି ନମ୍ବରରେ ହେବ, "It is 10 minute past 11." D ନମ୍ବରରେ ସେମିତି ହେବ, "It is 20 minutes to 12." 12ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ସେମିତି ଇ ନମ୍ବରଟି ହେବ, "It is 20 minute to 8." 8ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ଏଫ୍ ନମ୍ବର ସେମିତି ହେବ, "It is 10 minute past 4." 4ଟା ବାଜି 10 ମିନିଟ୍ ହୋଇଛି। ତାପରେ ଆମେ ନମ୍ବର 2ଟି କରିବା, "Fill in the gaps with at, over, between or in." ଖାଲି ଘର ପୂରଣ କରିବା ଆମେ ଆଟ୍, ଓଭର, ବିଟୱିନ୍ ଆଉ ଇନ୍କୁ ୟୁଜ୍ କରିକି। ଏ ନମ୍ବରରେ ଦେଲା, "The sun is dash our head." The sun is over our head. ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଅଛନ୍ତି। ସେମିତି ବି number, "The hour hand is dash 4 and 5." Between ହେବ। ଆୱାର ହ୍ୟାଣ୍ଡ ବା ଘଣ୍ଟା କଣ୍ଟାଟି 4 ଏବଂ 5 ମଝିରେ ଅଛି। ତାପରେ C number, "The minute hand is dash 9." The minute hand is at 9. ସେମିତି D number, "It is 8 o'clock dash night." At night. ତାପରେ 3 ନମ୍ବରରେ ଦେଲା, "Write in word." ଅକ୍ଷରରେ ଲେଖିବ। ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଇଛି, 4ଟା 5 ବାଜିଛି, ତାକୁ ଅକ୍ଷରରେ ଲେଖିଦେଇଛି, 5 ମିନିଟ୍ସ ପାଷ୍ଟ 4। ଏବେ ଆମେ କରିବା, 2ଟା 15 ହେଇଛି, କ'ଣ ହେବ ନା "It is 15 minutes past 2." ତାପରେ 3ଟା 30 ହେଇଛି ବା 3:30, ତାକୁ ଆମେ ଲେଖିବା, "It is half past 3." ତାପରେ 10ଟା ବାଜି 25 ମିନିଟ୍ ହୋଇଛି, ୟାକୁ ଆମେ ଲେଖିବା, "It is 25 minutes past 10." ତାପରେ 9ଟା 55 ବାଜିଛି, ତେବେ କ'ଣ ହେବ ନା "It is 5 minutes to 10." ତାପରେ 4 ନମ୍ବରରେ ଦେଲା, "Answer the following as in the example." ଏକ୍ଜାମ୍ପଲ୍ରେ ଯେମିତି ଦିଆଯାଇଛି, ସେମିତି ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦିଅ। ଏକ୍ଜାମ୍ପଲ୍ରେ ଦେଇଛି, "What is a half of 4?" ସେ ପଚାରିଛି, ଫୋର୍ର ହାଫ୍ ବା ଅଧା କେତେ? ଆନ୍ସର୍ ଦେଇଛି, "2 is a half of 4." 2 ହେଉଛି ଫୋର୍, ଚାରିର ଅଧା। ଏ ନମ୍ବରଟି ଦେଇଛି, "What is a half of 16?" 16ର ଅଧା କେତେ? 8 is a half of 16. 8 16ର ଅଧା ହେବ। ବି ନମ୍ବରଟି ଦେଲା ସେମିତି, "What is a quarter of 20?" 20ର ବା 20ର ଚାରି ଭାଗଟା କେତେ? ଫାଇଭ୍ ହେବ। ତେବେ 5 is a quarter of 20. ତାପରେ C number, "What is a half of 30?" 30ର ଅଧା କେତେ ନା 15 is a half of 30. ତାପରେ ଡି ନମ୍ବରରେ ଦେଲା, "Is 3 a quarter of 12?" କ'ଣ ଥ୍ରୀ 12ର ଚାରି ଭାଗରୁ ଭାଗେ କି ବୋଲି କ୍ୱେଶ୍ଚନ୍ ପଚରାଯାଇଛି। ଆନ୍ସର୍ ହେବ, "Yes, 3 is a quarter of 12." ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ।